ଆଜିକୁ ଠିକ୍ 8 ବର୍ଷ ତଳେ ପାରାଦୀପ ବନ୍ଦରରୁ ମଙ୍ଗୋଲିଆର ଏମ୍ଭି ବ୍ଲାକ୍ରୋଜ୍ ନାମକ ଏକ ମାଲବାହୀ ଜାହାଜ ବୁଡ଼ିଯାଇଥିଲା। 24,000 ମେଟ୍ରିକ୍ ଟନ୍ ଲୁହାପଥର ନେଇ ଆଙ୍କ୍ରେଜ୍ ଏରିଆରୁ ଯାଉଥିବା ବର୍ଥଠାରୁ 3 ନଟିକାଲ ମାଇଲ ଦୂରରେ ଗୋଟିଏ ପଟକୁ ଅଣେଇ ହୋଇ ବୁଡ଼ିଯାଇଥିଲା। ଏଥିରେ 27 ଜଣ ନାବିକଙ୍କ ମଧ୍ୟରୁ 26 ଜଣ ଉଦ୍ଧାର ପାଇଥିଲେ ମଧ୍ୟ ଜାହାଜ ଭିତରେ ଚିଫ୍ ଇଞ୍ଜିନିୟର ଆଲେକ୍ଜାଣ୍ଡର ଲିଉସ୍ ଚିଙ୍କୋଙ୍କର ମୃତ୍ୟୁ ହୋଇଥିଲା। 8 ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ବି ସେଠାରେ ଜାହାଜଟି ପଡ଼ି ରହି ଦିନକୁ ଦିନ ଅଦୃଶ୍ୟ ହେବାକୁ ଲାଗିଛି। ବନ୍ଦର ପକ୍ଷରୁ ଜାହାଜ ନିକଟରେ ସତର୍କ ଆଲୋକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ତାହା ଚଳୁନାହିଁ।
ଆମେ ବାରମ୍ବାର ଦାବି କରି ଆସୁଛୁ। ତେବେ ଏ ଭିତରେ 2009 ମସିହାକୁ 17 ମସିହା ହେଲା, 8 ବର୍ଷ ବିତିଗଲାଣି। ନା ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ନା ପାରାଦୀପ ବନ୍ଦର ତରଫରୁ ତା ପାଇଁ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ଗ୍ରହଣ କଲା ନାହିଁ।
ଆମେ ଯେଉଁ ମାଛ ମାରିବାକୁ ଯାଉଛୁ, ଯେଉଁ ବ୍ଲାକ୍ର ଯେଉଁ ଜାହାଜଟି ବୁଡ଼ିଛି, ସେ ଦୀର୍ଘ 8 ବର୍ଷ ହେଲାଣି। 8 ବର୍ଷ ହେଲା ବେଳକୁ ଆମ ମତ୍ସ୍ୟଜୀବୀ ପାଇଁ ସେ ଯେଉଁ ବୁଡ଼ିକି ରହିଛି, ସେଇଟା ଅସୁବିଧା ସମ୍ଭବ ଆମେ କରୁଛୁ। ଦୟାକରି ସେ ଜାହାଜଟାକୁ ସେଠି ଯଦି ଆମର ଖଲାସ କରନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା ମାଛ ମାରିବା ପାଇଁ। ଆମେ ଜୀବିକା ଆମେ ପୋଷଣ କରି ରହିଥାଉ।
ଜାହାଜକୁ ସେଠାରୁ ହଟାଇବା ପାଇଁ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ରହିଥିଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବହୁବାର ଆଲୋଚନା ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଜାହାଜଟିକୁ ହଟାଯାଇ ପାରୁନାହିଁ। ଏଭଳି ଦୁର୍ଘଟଣାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ଦୁର୍ଘଟଣା ରୋକିବାରେ ବିଫଳ ହେଉଛନ୍ତି। ଫଳରେ କିଛିଦିନ ତଳେ ଏକ ମାଲବୋଝେଇ ଜାହାଜରେ ନିଆଁ ଲାଗିଯାଇଥିଲା। ସେପଟେ ଜାହାଜକୁ ତୁରନ୍ତ ହଟାଇବା ପାଇଁ ଦାବି ହୋଇଛି।
ଆପଣ ଦେଖନ୍ତୁ, ଗତ 9/9/2009ରେ ଯେଉଁ ବ୍ଲାକ୍ ରୋଜ୍ ବୁଡ଼ି ହେଲା ପାରାଦ୍ୱୀପ ବନ୍ଦରରେ ଯାଇକିରି ସମୁଦ୍ରରେ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ବନ୍ଦର ପ୍ରଶାସନ, ପ୍ରଶାସନିକ ବିଫଳତା ଯୋଗୁଁ କୌଣସି ପଦକ୍ଷେପ ନିଆଯାଇ ପାରିଲା ନାହିଁ କି ପ୍ରକୃତରେ କିଏ ଦୋଷୀ ୟା ପାଇଁ ସେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇ ପାରିଲା ନାହିଁ କି ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇ ପାରିଲା ନାହିଁ।
ଜାହାଜକୁ ହଟାଇବା ପାଇଁ ଗତ 4 ବର୍ଷ ତଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡିଜି ସିପିଂ, ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲେ ମଧ୍ୟ ସେମାନଙ୍କ ଭୂମିକା ଏବେ ସନ୍ଦେହ ଘେରରେ। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.